Morning, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲ ଥିବେ। ମୁଁ ତ ଭଲ ଅଛି ଯେ, କିନ୍ତୁ ମୋର ଭଏସ୍ଟା ଟିକେ ପଡ଼ିଯାଇଛି। ଥଣ୍ଡା ହେଇଥିଲା, କମିଲାଣି, ଢେରଟା କମିଯାଇଛି, ଆଉ ଟିକେ ବି କମିବ, ପୁରା ଭଲ ହେଇନି। ସେଥିପାଇଁ ମୁଁ କହିପାରିଲିନି ଯେ ମୁଁ ବି ଭଲ ଅଛି ବୋଲି। ତ ଆଜି, କାଲି ହେଉଛି 25 ଡିସେମ୍ବର। ତ କାଲି ଆକ୍ଚୁଆଲି ମଣ୍ଡେ ପଡ଼ିଯାଉଛି। ତ ମଣ୍ଡେ ପଡ଼ିଯାଉଛି ବୋଲିକା ଆମେ କ'ଣ ପ୍ଲାନିଂ କଲୁ ନା, ଆମେ ଆଜି ସଣ୍ଡେରେ ଯାଇକି ପିକନିକ୍ ମନେଇକି ଆସିବୁ। ଆଉ କାଲି ବି ଦିନ ସାରା ଆମର କିଛି ନା କିଛି ପ୍ଲାନିଂ ଅଛି, ବଟ୍ ଆମେ ଭୋଜି କରିପାରିବୁନି କାଲି। ତ ଆଜି ଆମେ ସେଇଥିପାଇଁ ବାହାରିଛୁ, ଏବେ ଯିବୁ ଗୋଟେ ଜାଗାକୁ ଯେଉଁଠିକି ଆଜି ଆମେ ପିକନିକ୍ ମନେଇକି ଆସିବୁ। ଆମେମାନେ ଆମର ଫ୍ୟାମିଲି, ମାନେ ଆମେ ପାଞ୍ଚ ଜଣ ଆଉ ଆମ ସହିତ ଆଉ ଦୁଇ ଜଣ କି ତିନି ଜଣ ଆଡ଼୍ ହେବେ। ତ କିଏ ଆଡ଼୍ ହେଉଛନ୍ତି ସେଇଟା ସେମାନେ ଆଡ଼୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ହି ସୁନ୍ଦର ଗୋଟେ ଜାଗାକୁ ଯାଉଛୁ ବୋଲି ମୁଁ ଶୁଣିଲି, କାହିଁକିନା ସେ ଜାଗାଟା ମୋର ଫାର୍ଷ୍ଟ ଟାଇମ୍। ଏମାନେ ସବୁ ଆଗରୁ ଯାଇଛନ୍ତି, କିନ୍ତୁ ମୁଁ ଯାଇନଥିଲି। ମୁଁ ଯିବି ଆଜି, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, ବହୁତ ହି ଖୁସି ଲାଗୁଛି। ତ ଆମେ ଆକ୍ଚୁଆଲି କ'ଣ କରିଛୁ ନା, ଘରୁ ସବୁ ଖାଇବା ବନେଇକି ପ୍ୟାକ୍ କରି ନେଇଛୁ। ସେଇଠି ଆମେ ବସିକି ଖାଇବୁ, ଏନ୍ଜୟ କରିବୁ, ଖେଳିବୁ, ବ୍ୟାଡ଼ମିଣ୍ଟନ ସବୁ ଯାଇଛି, ମସ୍ତି ଧୁମ୍ କରିବୁ। ଆଉ ଆଜିର ଭିଡ଼ିଓଟା ଆକ୍ଚୁଆଲି ମୋର କାଲି ହିଁ ପୋଷ୍ଟ ହେବ, ତ ସେଇଥିପାଇଁ ସବୁ ଖାଇବା ବନା ହେଇଛି। କ'ଣ କ'ଣ ସବୁ ଯାଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ମୋ ଭିଡ଼ିଓ ସହିତ ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏବେ ତଳକୁ ବି ପଳେଇ ଆସିଲୁଣି। ସବୁ ଲଗେଜ୍ ଏବେ ଆମର ପ୍ୟାକ୍ ହେଇସାରିଲାଣି। ଏଇଠି ସବୁ ଲଗେଜ୍ ପ୍ୟାକ୍ ହେଉଛି ଆମର।
Picnic guys.
Picnic ଖାଲି କଲରଫୁଲ ହେଇକା ସବୁ। ଏତିକି ଲଗେଜ ଆମର ଯାଉଛି, ପାଣି ବଟଲ, ଖାଇବା ପିଇବା, ପୁରା ଯୋଉ ଟିଭିରେ ଦେଖାନ୍ତିନି, ଯାଆନ୍ତି ସବୁ, ବ୍ୟାଡମିଣ୍ଟନ ସବୁ କିଛି ଯାଉଛି। ତ ଆମେ ଯାଉଛୁ ଆଜି ପିକନିକ ମନେଇବା ପାଇଁ। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେଉଛି ଆମକୁ ଯୋଉଠିକି ଯାଉଛୁ ସେଠି ପହଞ୍ଚି ସାରିଲା ପରେ। ତ ଆମେ ଏବେ ଗାଡ଼ି ପାର୍କିଂ କରିଦେଲୁ, ଆସିକି ଆମେ ପହଞ୍ଚି ଯାଇଛୁ। ଆମ ଜିନିଷପତ୍ର ସବୁ ଧରିକି ଆମେ ଏବେ ଯାଉଛୁ ଭିତରକୁ। ବାବା ଆଉ ଗୌରବ ଆଗରେ ଚାଲିଛନ୍ତି, ଆମେ ଚାଲିଛୁ ଏଇଠି ସବୁ ଜିନିଷପତ୍ର ଆମର ଧରିକି।
ହଁ, ତୋର ମାଉସୀ।
ମାଉସୀ ଆସିକି ପହଞ୍ଚି ଯାଇଛନ୍ତି। ମାଉସୀକୁ ତ ଦେଖିନି ଆମେ। ଦେଖନ୍ତୁ ତାର ଫ୍ରଣ୍ଟଟା କେମିତି ସବୁ ସଜାସଜା ହେଇଛି। ଆଉ ଏଇଠି ମାଉସୀ ଆଉ ଆଈ ଆକ୍ଚୁଆଲି ଆସିଛନ୍ତି, ଆମ ସହିତ ଜଏନ୍ କଲେ। ଆଈ ତ ଆଗରେ ବସିଛନ୍ତି, ମାଉସୀ ଆଗରେ ଅଛନ୍ତି। ମାଉସୀ ଆମ ସହିତ ଜଏନ୍ କଲେ, ଆମ ଆଈ ଏଇଠି ବସିଛନ୍ତି। ଚାଲନ୍ତୁ ଯିବା। ଏଇଠି ଆଈ। ତ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଶିଳ୍ପାରାମମ୍, ଯୋଉଠିକି ଆଜି ମନେଇକି ଯିବୁ। କାଫି ଜ୍ୟାଦା ଭିଡ଼ ବି ଅଛି ଏଇଠି ଆଜି, ଯେହେତୁ ୱିକେଣ୍ଡ ଅଛି ଆଉ ସିଜନଟା ବି ୱିଣ୍ଟର ଚାଲିଛି। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍, ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆକ୍ଚୁଆଲିରେ। ଆଉ ମୁଁ ପୁରା ରେଡ଼ି ହେଇକି ଆସିଛି ଆଜିର ଡେଟାକୁ ପୁରା ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଆଜି ମୋ ଭିଡ଼ିଓ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମେ କ'ଣ ମସ୍ତି କରୁଛୁ, ଭିତରେ କ'ଣ ସବୁ ଅଛି, କେମିତି ବୁଲାବୁଲି କରୁଛୁ, ଆପଣଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବି। Let's go. ତ ଏଇଟା ଦେଖନ୍ତୁ ଟିକେଟ୍ କାଉଣ୍ଟର, ଆଉ ଟିକେଟ୍ କାଉଣ୍ଟରରେ କେତେ ଭିଡ଼, ଲାଇନ୍ ଲାଗିଛି। ବାବା ଆଉ ମାସି ଯାଇଛନ୍ତି, ସେଠି ଲାଇନ୍ ଲଗେଇଛନ୍ତି। ଟିକେଟ୍ ଆଣିଲେ ଯାଇକି ଆମେ ଏଣ୍ଟ୍ରି କରିବୁ। କାଫି ଭିଡ଼ ଅଛି, ସେମାନେ ଟିକେଟ୍ ନେଇକି ଆସନ୍ତୁ। ତ ଟିକେଟ୍ର କ'ଣ କେମିତି ପ୍ରାଇସ୍ ରହିଛି, ମୁଁ ସେମାନେ ଆସିଲେ କହିବି, କାହିଁକି ନା ମୁଁ ବି ଜାଣିନି ଠିକ୍ସେ ଆକ୍ଚୁଆଲି। ତ ଏଇଠି ତାର ଯେଉଁ ଚେକିଂ ହେଲା, ଏଣ୍ଟ୍ରି ଏଇଠି ତାର ଟିକେଟ୍ ଚେକିଂ ହେଲା। ତାପରେ ଆମେ ଏବେ ଏଇଠି ଏଣ୍ଟ୍ରି କଲୁ। क्या है? वाओ, हाँ, ନାଇସ୍। ଆରେ କାପଡ଼ ବି ମିଳୁଛି।
ଏଟା ବହୁତ କିଛି ବୁଲବାର ଅଛି। ହଁ, ଏଟା ସବୁ ଏଠି।
ଅଛି। ତ ଚାଲନ୍ତୁ ଏବେ ଯିବା। ଟିକେଟ୍ ହେଉଛି 30 ରୁପିଜ୍। ନା ନା ନା, ସରି ସରି, ମୁଁ ଭୁଲ କହିଦେଲି। ଏଇଠି ଟିକେଟ୍ ହେଉଛି ଆଡଲ୍ଟ ମାନଙ୍କର 60 ରୁପିଜ୍ ଆଉ ଚାଇଲ୍ଡ ମାନଙ୍କର 20 ରୁପିଜ୍। ତ ଆମର ସବୁ 60 ରୁପିଜ୍ ପଡ଼ିଲା, ଆଉ ଯେଉଁ ଛୁଆ ଆମ ସହିତ ଗୋଟେ ଆସିଛି ତାର ହେଉଛି 20 ରୁପିଜ୍ ପଡ଼ିଲା। ଏଇଟା ହେଲା ଇଏ ଆଜି ନୂଆ ମେହମାନ ମୋ ଭିଡ଼ିଓରେ, ଫାର୍ଷ୍ଟ ଟାଇମ୍ ନୂଆ ମେହମାନ, ଦେବର, ଛୋଟା ଦେବର।
शर्मा रहे हैं मेरे देवर जी। ଆଈ ଆସିଛନ୍ତି। ଇଏ ହେଉଛନ୍ତି ଆଈ, ମାସି और ଆଦି, ମମ୍ମି और ସୌରଭ। ସୋ ଫାଇନାଲି ଆମକୁ ଏବେ ଆମର ଲୋକେସନ୍ ମିଳିଗଲା, ଯେଉଁଠି ବସିକି ଆମେ ଖାନା ପିନା କରିପାରିବୁ। ଖାନା ତ ଘରୁ ବନେଇକି ନେଇକି ଆସିଛୁ, ବଟ୍ ଏଇଠି ଯେଉଁ ଆଗରୁ ତାର ସିଷ୍ଟମ୍ ଅଲଗା ଥିଲା, ଏବେ କିଛିଟା ଚେଞ୍ଜେସ୍ ହେଇଯାଇଛି ବୋଲି କହୁଛନ୍ତି। ଏବେକାଟା ତ ମୁଁ ଦେଖିଲି, ପୂର୍ବ କଥା ଏମାନଙ୍କଠୁ ଯାହା ମୁଁ ଶୁଣିଲି, ଆଗରୁ ଗ୍ରାସ୍ ଉପରେ ବି ବସିକି ସବୁ ଖାଇବା ପିଇବା ପାଇଁ ଦେଉଥିଲେ, ବଟ୍ ମେ ବି କିଛି ଲୋକ ମାନେ ଗନ୍ଦା କରୁଥିବେ, ସେଇଥିପାଇଁକା ସେଇ ଜିନିଷଟାକୁ ଏବେ ଚେଞ୍ଜ କରିଦେଇଛନ୍ତି। ଏବେ ଗ୍ରାସ୍ ଉପରେ ଆଲାଉ କରୁନାହାନ୍ତି ବସିକି ଖାଇବା ପାଇଁ। ଗ୍ରାସ୍ ଉପରକୁ ଯାଇପାରିବ, ଫଟୋସୁଟ୍ ବୁଲା ବୁଲି କରିପାରିବ, ବଟ୍ ଖାନା ପିନା ପାଇଁ ଆଲାଉ କରୁନାହାନ୍ତି। ଏମିତି ସବୁ ଦେଖନ୍ତୁ, ଏମିତି ସବୁ ହେଇଛି। ଯେଉଁମାନେ ଖାଇବା ପିଇବା କରୁଛନ୍ତି, ସବୁ ଆସିକି ଏଇଥିରେ ବସିକି ଖାଉଛନ୍ତି। ଆମେ ବି ତା ଭିତରୁ ଗୋଟେ ଜାଗା ବାଛି ନେଇଛୁ। ଏଇଠି ଦେଖନ୍ତୁ, ଆମର ସେଠି ଅଲ୍ ସେଟ୍ ରେଡ଼ି। ତ ଏଇଠି ସବୁ ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଏଇଠି ବହୁତ ସାରା ମଜା ମସ୍ତି କରିବୁ, ଖାଇବା ପିଇବା, ବୁଲାବୁଲି, ଟ୍ରେକିଂ ବି କରିବାର ଅଛି। ୟାରି ଭିତରେ ଟ୍ରେକିଂ ବି ଅଛି, ଟ୍ରେକିଂ କରିବୁ। ଲୋକେସନଟା ତ ମୋତେ ବହୁତ ଭଲ ଲାଗୁଛି। ଏବେ ଏଣ୍ଟ୍ରି କରିକି ଏଇ ଯେତିକି ଯାଏ ଆସିଲିଣି, ମୋତେ ବହୁତ ଭଲ ଲାଗୁଛି। ୟାର ଟଏଲେଟ୍ ସବୁ ପେଡ୍ ବାଲା। ଆମେ ଯାଇଥିଲୁ ଏବେ ତ ସେଠି ସେଇଟା ଅଛି। ବାକି ଚାଲନ୍ତୁ, ମୋ ସହିତ ଆଜି ଡେଟା ଏନ୍ଜୟ କରନ୍ତୁ। ତ ଏବେ ଆମର ଖାଇବା ଡିବା ଓପନ୍ ହେଇଯାଇଛି। ଦେଖିବା କ'ଣ ଆସିଛି ଆମ ଖାଇବା ଡିବାରେ।
ସେଟା ରୁଟି, ସେଟା ପୁରୀ।
ଏଇଟା ଫ୍ରାଇଡ ରାଇସ୍, ମଟର ମଟର।
ଇଏ ରଖ। ପୁରୀଟା ଖାଉନ, ଭାତ।
मासी, where is the speaker? गान चलाएंगे।
ମାଇନି କି ଆଣା ହେଇଛି ରୁଟି।
Speaker, speaker.
ଇଏ ବି ଭାତ ଖାଇବ ନା? ରୁହ, ମାନେ ନା କି ଖାଇବେ ଠିକ ନାହିଁ, ମାଇକୁ ଆଉ ଦେଇଦେଇ।
ଆଉ ଏଇଟା ରହିଲା ଆମର ପୁରା ଚିକେନ ମସଲା, ଚିକେନ ମସଲା। ଆଇ ଆଉ ଆଦି ପ୍ରଥମେ ଖାଉଛନ୍ତି। ସବୁଠୁ ବଡ଼ ଆଉ ସବୁଠୁ ଛୋଟ ଆମର ଖାଉଛନ୍ତି। ଏଇଟା ଏଇଠି ସାଲାଡ ପ୍ରିପାରେସନ ହଉଛି। ଇଏ ଏଇଠି ମ୍ୟୁଜିକ ବକ୍ସ ଧରିକି ଲଗେଇଛନ୍ତି। ଦିଅ, ମତେ ଦିଅ, ଏଇଠି ଦିଅ।
नहीं, हमारा म्यूजिक ଏଇ ଜାଗାଟା ଦେଖେଇଲ।
ଆଉ ଆମେ କେତେ ବ୍ୟୁଟିଫୁଲ ଲୋକେସନରେ ବସିଛୁ ଦେଖନ୍ତୁ।
ମାସି, ଆଦି ମା ସେଠି ବାଢୁଛନ୍। ବାବା ଟେ ଖାଲି ସାଲାଡ କାଟି ଚାଲିଛନ୍। ଓକେ, ସେଇଠି ରଖ ମୋର ପ୍ଲେଟଟା।
ଏଇଟା ଢାଳି ନେ।
ଆଉ ଗୋଟେ ଅଛି।
ହଁ, ଆଉ ଗୋଟେ ଅଛି।
ଆଉ ଗୋଟେ ପୁରାଟା ନେଇନି।
ମୋ ପାଇଁ ଆସିଛି 2 ଲିଟର ବାଲା କୋଲ୍ଡ ଡ୍ରିଙ୍କସଟା, ମୋ ଗଳା ଭଲ ହବା ପାଇଁ।
ହଁ, ମାସିକି ବି ଟିକେ ପାମ୍ପଡ଼ ଦିଅ।
ମୁଁ ଖାଇସାରି ଖାଇବି।
ତୁମେ ବି ସବୁ କରିଦିଅ।
ପଡ଼ବ କି?
ଦିଅ ଦିଅ, ମୋ ତ। ଏବେ ସବୁ ସରିଲାଣି, ଆମେ ଟିକେ ଏଇଠି ବୁଲାବୁଲି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସଜା ହେଇଛି, ବହୁତ ହି ସୁନ୍ଦର ସୁନ୍ଦର ସଜା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଠି ସବୁ ହ୍ୟାଣ୍ଡକ୍ରାଫ୍ଟ, ଅଥେଣ୍ଟିକ୍ ଜିନିଷ। ୱାଓ, ମସ୍ତ। ମମି ପୁରା ଆପଣ ଖରାରେ ଡ୍ରେସଟା ବଢ଼ିଆ ଚମକୁଛି। ୱାଓ, ଏଇ ଥିମ୍ଟା ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ହାତରେ ବାଂଶୁରୀ ଧରିଛନ୍ତି, ସେ ଯୋଉ ଗୋଟେ ଯେଉଁ ବନେଇଛନ୍ତି, ସୁନ୍ଦର ହେଇଛି, ମସ୍ତ ମସ୍ତ। ଏଇଟା ମୁଁ ଆଣିଥିଲି ଫଟୋସୁଟ୍ କରିବି ବୋଲି, ବଟ୍ ଏପର୍ଯ୍ୟନ୍ତ ଆମର ଫଟୋସୁଟ୍ ହେଇନି ଏଇଥିପାଇଁ ଯେ, ଆରେ ମୁଁ ଉଲ୍ଟା ପିନ୍ଧିଦେଲି ନା କ'ଣ? ଏଇ ଖାଇବା ପିଇବାର ଯେଉଁଠି ବି ଗୋଟେ ବ୍ୟବସ୍ଥା ରହିଲା ମାନେ ସବୁ କିଛି ଡିଲେ ଡିଲେ ହେଇଯାଏ। ସେଇଥିପାଇଁ ଚା ପିଆ କପ୍ ଗୁଡ଼ା ଭୁଲି ଯିବା ହେଇଥିଲା, ସେ ଯାଇଛନ୍ତି ପୁଣି ଗାଡ଼ିକୁ ସେଗୁଡ଼ା ଆଣିବା ପାଇଁକା। ସେଇଥିପାଇଁ ଆମେ ୱେଟ୍ କରୁଛୁ ଏଇଠି ତାଙ୍କୁ। ଏପଟେ ରହିଛି ଚିଲଡ୍ରେନ୍ ପାର୍କ।
ବହୁତ ବଡ଼ ଏରିଆଟେ ଏଇଟା। ପୁରା ବୁଲିବା ଗୋଟେ ଦିନରେ ସମ୍ଭବ ନୁହଁ। ଭିତରେ ଦୋକାନ ଫୋକାନ ସବୁ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ସବୁ ହ୍ୟାଣ୍ଡକ୍ରାଫ୍ଟ ବାଲା ଜିନିଷ ମସ୍ତ ମିଳୁଛି। ଏଠି ସବୁ ଫଟୋ ସୁଟ୍ କରୁଛନ୍ତି। ଆମେ ବି ୱେଟ୍ କରିଛୁ ଜଣ ଜଣଙ୍କର ସରିଲେ। ଏଇ ଗାଡ଼ି ବି ଭିତରେ ଚାଲିଛି, ଯଦି କିଏ ଚଲାବୁଲା କରିପାରୁନଥିବେ ସେଇଥିରେ ବୁଲି ପାରିବେ। ଏଇଟା ମୋତେ ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଆକ୍ଚୁଆଲି ଗୋଟେ ଜାଗାରେ ଫଟୋ ଉଠାଉଥିଲୁ, ମମି ଆଗୁଆ ଆଗୁଆ ପଳେଇ ଆସିଥିଲେ। ଆମେ ମମିକୁ ଖୋଜି ଖୋଜିକି ଆସିଥିଲୁ। ଚାଲନ୍ତୁ ଦେଖିବା, ମମି ଏଇଠି ଅଛନ୍ତି। ପାଇଲୁ ଫାଇନାଲି ତାଙ୍କୁ। ସିଏ ପୁରା ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ଭ୍ୟୁକୁ ଭଲସେ। ଏଇଠି ଦେଖନ୍ତୁ, ଗୋଟେ ୱାଟର ବଡି ଅଛି। ୱାଓ, ହଂସ ଦିଟା ଖେଳୁଛନ୍ତି ପାଣିରେ। ଏଇଟା ଆଦି ଏଠି ବଦମାସି ଚଲେଇଛନ୍ତି। ଆଣ୍ଡ ମମି, ଆମେ ଖୋଜି ଖୋଜି ଆପଣଙ୍କୁ ଆସିଲୁ। ଆଉ କୁଆଡ଼େ ଗଲେ, କୁଆଡ଼େ ଗଲେ, ଆସିକି ଏଇଠି। ୱାଓ। ମୋ ଟୋପି ପଡ଼ଦବ।
ଜୁମ୍ରେ ନିଅ। ଇସ୍, ଦେଖ ମାଛ, ଦେଖ ଦେଖ ମାଛ ଦେଖ।
ହଁ, ମାଛ ଭର୍ତ୍ତି ଅଛନ୍ତି। ତ ଗାଇଜ, ଆମେ ଏବେ ବୁଲାବୁଲି ପୁରା ମସ୍ତ କରୁଛୁ ଆଉ ବହୁତ ହି ବଢ଼ିଆ ଲୋକେସନଟା ଫଟୋସୁଟ୍ କରିବା ପାଇଁ। ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଆମେ ବି କିଛିଟା ଫଟୋସୁଟ୍ କରିସାରିଲୁଣି ଅଲରେଡ଼ି।
ଗାଇସ୍, ଦେଖନ୍ତୁ।
ତ ଗାଇଜ, ଦେଖନ୍ତୁ, ଏଇଠି ଶଗଡ଼ ବି ଆଭେଲେବଲ୍ ଅଛି, ଯୋଉଟାକି ଏବେ ଗାଁ ଗଣ୍ଡାରେ ବି ଦେଖିବା ମୁସ୍କିଲ। ଯୋଉଟାକି ଏବେ ଗାଁ ଗଣ୍ଡାରେ ବି ଦେଖିବା ମୁସ୍କିଲ ଏବେ। ମାନେ ଏଇ ଜାଗାରେ କିନ୍ତୁ ସେ ସବୁର ପୁଣି ରିନ୍ୟୁ କରୁଛନ୍ତି। ଭଲ ଲାଗୁଛି ଦେଖିବା ପାଇଁ। ଏଠି ଶଗଡ଼ରେ ବସିକି ବି ଆପଣ ବୁଲି ପାରିବେ। ଇଏ ଦୌଡ଼ିଥିଲେ।
ଓ।
ତ ଆମେ ବି ଯାଉଛୁ ଯୋଉଠି ତାର ବୋଟିଂ ଅଛି, କାହିଁକି ନା ଆମ ସହିତ ଯୋଉ ଆଦି ଆସିଛନ୍ତି, ତାଙ୍କର ଫାଷ୍ଟରୁ ଲାଷ୍ଟ ଏବେ ପର୍ଯ୍ୟନ୍ତ ଗୋଟିଏ ଜିନିଷ କହି କହି ତାଙ୍କର ପୁରା ଦିନଟା ବିତିଗଲାଣି ଯେ ସେ ବୋଟିଂ କରିବେ, ବୋଟିଂ କରିବେ। ସେଇଥିପାଇଁ ଆମେ ବି ସେ ବୋଟିଂ ସାଇଡ଼କୁ ଯାଉଛୁ। ଆଉ ବୋଟିଂ ପାଖକୁ ଯିବା ପାଇଁ ଗୋଟେ ବଢ଼ିଆ ସାଇଡ଼୍ ବ୍ରିଜ୍ ଅଛି କାଠର, ତ ସେଇଟା ଦେଇକି ଆମେ ଆକ୍ଚୁଆଲି ଏବେ ଯାଉଛୁ।
ଗୋଟେ ମସ୍ତ ବୋଟିଂ ହଉଛି।
ଏଇଟା ମାନେ ପେଡେଲିଂ ବାଲା ବି ଅଛି ଆଉ ଯୋଉ ବ୍ୟାଟେରୀ ନା ଇଲେକ୍ଟ୍ରିକ ବାଲା ଯୋଉ କୁହନ୍ତି, ସେଇଟା ବି ଅଛି। ଯିଏ ନିଜରୁ ପେଡଲିଂ କରିକି ଯିବା ପାଇଁ ଇଣ୍ଟରେଷ୍ଟେଡ ଥିବେ, ସେମାନେ ବି ଯାଇପାରିବେ। ଆଉ ଯିଏ
ଚଲୋ ଯିବା, ଦେଖବା ଚଲୋ।
ତ ଗାଇଜ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେଇ ମାର୍କେଟରେ। ମାର୍କେଟ ତ ନୁହଁ, ତାରି ଭିତରେ ହିଁ ମାର୍କେଟଟା ବସିଛି। ଏଇଟା ଆକ୍ଚୁଆଲି ପୁରାପୁରି ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ହ୍ୟାଣ୍ଡକ୍ରାଫ୍ଟ।
ପୁରା ଦେଖନ୍ତୁ ଗାଇସ୍, ଏଇଠୁ ସବୁ ଟାଇପର।
ତ ଏଇଠି ହ୍ୟାଣ୍ଡକ୍ରାଫ୍ଟର ସବୁ ଜିନିଷ, ଏଭ୍ରିଥିଙ୍ଗ। ଏଇ ମାର୍କେଟକୁ ଆପଣ ପଶିଯିବେ, ଯାହା ବି ଦେଖିବେ, ଏଭ୍ରିଥିଙ୍ଗ ହେଉଛି ହ୍ୟାଣ୍ଡକ୍ରାଫ୍ଟ। ମାନେ କାଠ ଜିନିଷଠୁ ନେଇକି।
ଆଉ ଏଇଟା କୋଉଠି କୋଉ ଜାଗାରେ ଏଟା? ଜାଗାଟା କହିବେ?
ଶିଳ୍ପାରାମମ, ହାଇଦ୍ରାବାଦ।
ହାଇଦ୍ରାବାଦ hi tech city cyber tower ଅଛି, ସାଇବର ଟାୱାର ପାଖରେ।
ତ ୟାର କାଠ ଜିନିଷଠୁ ନେଇକି, ମାଟି ଜିନିଷଠୁ ନେଇକି, ଡ୍ରେସ୍, ସବୁ କିଛି ହ୍ୟାଣ୍ଡକ୍ରାଫ୍ଟ। ତ ଆମେ ଆସିଲା ବେଳେ ଜଷ୍ଟ ଟିକେ ଝଲକ ଦେଖିକି ଯାଇଥିଲୁ। ଆମର ପିକନିକ୍ ବଗେରା ସରିଲା। ଏବେ ଆମେ ଏଇଠି ଟିକେ ବୁଲାବୁଲି କରୁଛୁ ମାର୍କେଟ। ଏଇଟା ସବୁ ମାଟି ଜିନିଷ। ତୁମେ ଯେମିତି ଚାବି ରିଙ୍ଗ କରିଥିଲା, ଏମିତି ବାଲା ଇଏ ମୋ ପାଇଁ ଗୋଟେ ଚାବି ରିଙ୍ଗ କରିଥିଲା। ଏବେ ଧୀରେ ଧୀରେ ବହୁତ ଗହଳି ହେଇଗଲାଣି। ଆଉ ଏବେ ଏଇଟାର ୱାଟରଟା ଇଏ କରିଦେଇଛନ୍ତି। ଏଇଟା ଆମେ ଆସିଲା ବେଳେ ଚାଲି ନଥିଲା, ବନ୍ଦ ଥିଲା।
କି ଦେଖୁଛ?
ସ୍କେଚ୍ କରୁଛନ୍ତି, ଡ୍ରଇଂ। ମୋର କରିବି କି? 500 ଗୋଟେ ବିନା କଲରିଂ ବାଲାଟା 500, କଲରିଂ କରିକି ଦେଲେ 1000। ନା, ମୁଁ କରିବିନି, ଚାଲ ମୁଁ ଦେଖିକି ଖାଲି ପଳେଇବି। ବହୁତ ସାରା ବସିଛନ୍ତି।
Hey, look, look, look. Go, go, go. ମସ୍ତ ହେଇଛି ନା?
ଫୁଲର ସହରେ ଘରଟେ କରିଛି, ତୁ ଆସିବୁ ବୋଲି ପ୍ରିୟା କଥା। ବଟ୍ ଛୁଇଁବା ପାଇଁ ମନା ଅଛି, ଫାଇନ୍ ଲାଗିବ।
ୱାଓ, ବ୍ୟୁଟିଫୁଲ ଅଛି ନା? କେତେ ଚମକୁଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର। ଏଇ।
ସକାଳେ ଅନ୍ ହେଇନଥିଲା, ଅଫ୍ ଥିଲା, ଏବେ ଅନ୍ ହେଇଛି। ଏବେ ଏପଟେ ଯୁଆଡେ ଦେଖିଲେ ପୁରା ମାନେ ୱାଟର ବାଲା ସିନେରୀ ଗୁଡାକ ଓପନ ହେଇଯାଇଛି। ମସ୍ତ, ଚାରିଆଡେ ପାଣି, ପାଣି ଭିତରେ ଆମେ। ୱାଓ। ତ ଗାଇଜ, ଆଜି ଦିନ ଆମର ପୁରାପୁରି କମ୍ପ୍ଲିଟ୍। ଏବେ ଇଭିନିଂ ହେଇସାରିଲାଣି। ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ସବୁଆଡ଼େ ପୁରା ଲାଇଟିଂ କରିସାରିଲେଣି, ଫାଉଣ୍ଟେନ୍ ସବୁ ଓପେନ୍ ହେଇସାରିଲାଣି। ଆଉ ଇଭିନିଂର ଭ୍ୟୁଟା ତ ଆହୁରି ଅସମ୍ ଦେଖାଯାଉଛି। ଇଭିନିଂ ଟାଇମ୍ରେ ବହୁତ ହି ଆଟ୍ରାକ୍ଟିଭ ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ଘରକୁ। ଘରକୁ ମାନେ ଆଜି ଆମେ ଯାଉଛୁ ମାଉସୀଙ୍କ ଘରକୁ। ରାତିରେ ଆମେ ସେଇଠି ଷ୍ଟେ କରିବୁ। କାଲି ପୁଣି ଆମର ବୁଲାବୁଲି ଅଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଏବେ ବି ଟାଟା, ଲଭ୍ you all.
Bye. Adi, bye.